ତ ସାଙ୍ଗମାନେ ସମସ୍ତେ ଦିଦିଙ୍କ ଘରେ ବାହାରିଲେ। ଭାଇ, କେତେ ଖୁସି ଅଛ ଦିଦିଙ୍କ ଘରକୁ ଯିବ?
ବହୁତ ବହୁତ ଖୁସି ଅଛି।
ଭାଇ, ତମେ?
ବହୁତ ଖୁସି। ତମେ କେତେ ଖୁସି ଅଛ?
ମୁଁ ଦେଖେ ପଚାରି ଦଉଛି ତୋତେ।
ଥରେ ଏଇ ଛୁଆଟି ବାହାରିଥିଲା ତ କଷ୍ଟରେ, କିନ୍ତୁ ତାକୁ ଲାଷ୍ଟ ମୋମେଣ୍ଟରେ ମନା କରାଗଲା କି ଗାଡିରେ ଟିକେ ତୋ ପାଇଁ ସିଟ୍ ନାହିଁ, କାରଣ ତୁ ଟିକେ ସ୍ଥୂଳକାୟ ବ୍ୟକ୍ତି ହେଲା, ସେଥିପାଇଁ ତାର ମନ ଆଜି ଦୁଃଖ।
ଏଇ ଛୁଆଟେ ବାହାରିଥିଲା ଏତେ କଷ୍ଟରେ। ତା ମୁହଁ ଦେଖନ୍ତୁ, ଦେଖ ତା ମୁହଁ।
ତ ଦେଖିଥାଉ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ଯଦି ଫେରିଲା ବେଳେ ସୁଇସାଇଡ ଫୁଇସାଇଡ ତ କରିବନି କହୁଛି, କରିବନି।
ଆଉ କରିବୁନି?
ଆଣିଦବୁ, ଖାଇବା ଲାଗି ଆଣିଦବୁ।
ଆରେ ମୁଁ ତୁ ଖାଇବି।
ଅଣ୍ଡା ଖାଇବୁ? କଣ ଖାଇବୁ?
ଘର ଲୋକ ଲାଇକ୍। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ବାଏ।
ଆଉ ସୋମ, ତମେ ଏବେ ତ ଯିବନି ଆଉ, ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ହେଲେ ତମ ତ ଦାନ୍ତ ଭାଙ୍ଗି ଯାଇଛି, ଦେଖ ତ ଦାନ୍ତଟା ଦେଖିଲେ।
ये है दरवाजा।
ଦେ ମତେ ଗୋଟେ ଦେ। ହ୍ୟାଲୋ।
ତ ସାଙ୍ଗମାନେ, ଦିଦିଙ୍କ ଘରେ ଏବେ ଦେଖା ହବ ନେକ୍ସଟ। ତାପରେ ଦିଦିଙ୍କ ଘରେ ପହଞ୍ଚିଲା ପରେ।
କିନ୍ତୁ ତୁ ଯିବୁନି?
ମୁଁ ନାଇଁ ଯା, ମୁଁ ନାଇଁ ଯାଏ।
କିନ୍ତୁ ତୁ ଯିବୁନି। ଆଉ ତୁ, ତମର ଆଜି ବହୁତ ଦୁଃଖ ନାହିଁ?
ଦୁଃଖ ନାହିଁ, ବହୁତ
ତମର ତାଙ୍କର ଆଜି ତ ତମେ ଯିବନି?
ନା, ଆମେ ସନ୍ଧ୍ୟାରେ ଗୁପଚୁପ ଖାଇଯିବୁ ପ୍ଲାନ୍ ଅଛି। ପ୍ରଧାନ ପାଠ ଆମେ ଆଜି ଘରେ
ମିଛ, ସବୁ ମିଛ।
କିଏ କହିଲା ଆମେ ଯିବୁ ପ୍ରଧାନ ପାଠ।
ତମକୁ କିଏ କିଛି ସବୁ ମିଛ।
ଆମେ ଯିବୁ।
ତମେ କିଛି ଦେଇପାରିବନି। ଆଉ ତମେ
ଯିବି।
ଯିବ? କେତେବେଳେ ଯିବ?
6:30।
6:30ରେ ଯିବ?
ସେ ତା ସ୍ୱପ୍ନରେ ଯିବ, ସ୍ୱପ୍ନରେ। ଛୁଆର କଣ ବେଶୀ ମତେ ଛୁଆର ବେଶୀ ଆଣିବେ ମନା କରିଦେ।
ଆଉ
ଗାଇସ୍, ଦେଖିପାରୁଥିବେ ତ ଏବେ ଆମେ ସବୁ ରେଡି ହେଲୁ ଶିଖା ଘରକୁ ଯିବା ପାଇଁ।
ହ୍ୟାଲୋ ଗାଇସ୍, ଆମେ ବାହାରି ପଡ଼ିଲୁ ଶିଖାପାଙ୍କ ଘରକୁ ସମସ୍ତେ ରିସେପସନ ପାଇଁ ଆମେ ଯାଉଛୁ ଏବେ।
ରିସେପସନ ପାଇଁ।
ସମସ୍ତେ ଆସିଲେଣି। ଏବେ ଦେଖନ୍ତୁ, ସମସ୍ତେ ଗାଡ଼ି ଆସିକି ଠିଆ ହେଇଯାଇଛି, ସମସ୍ତେ ଠିଆ ହେଇଛନ୍ତି ଏପଟେ। ଏତିକି ଜଣ ଏବେ ଲୋକ ସବୁ ଯିବୁ ରିସେପସନକୁ।
ତ ଫ୍ରେଣ୍ଡସ୍, ଏବେ ଆମର ଏଠି ପେଟ୍ରୋଲ ପକେଇବା ପାଇଁ ଆସିଛି, ଡିଜେଲ ଆଣ୍ଡ ପେଟ୍ରୋଲ ମୋବିଲ୍ସ। ସବୁ କଣ କହୁଛ? ଆଉ ଗୋଟେ କାର ଆସିକି ପହଞ୍ଚିଗଲା ସେଠି। ଡୁଡୁଲ ଭାଇ ଡ୍ରାଇଭର୍ସ
ଗାଡି ଧୁଆ।
ସବୁ ପ୍ଲୁରାଲ ଫର୍ମରେ କହିବି ନା।
ଏବେ ଆମେ ପହଞ୍ଚିଗଲୁ ଆମେ ଜଣେ ଅପାଙ୍କ ଘରକୁ। ଆଉ ଦେଖନ୍ତୁ, ସମସ୍ତେ ଆସିଛନ୍ତି। ରଙ୍ଗ ବିରଙ୍ଗୀ ପଡ଼ିଯିବୁ ତି। ଅଧା ବାଟରେ ଆମେ ଅଛୁ ଅପାଙ୍କ ଘରକୁ। ପହଞ୍ଚିଗଲୁ ସବୁ। ତିନିଟା ତିନିଟା।
ଷ୍ଟାର୍ଟ ହେଇଯାଉଛି। ତ ଖାଲି ଚିୟର୍ସ କରୁଛନ୍ତି। ଏଠି ତ ଡୁଡୁଲକୁ ଫୋନ କଥା କହିବେ।
ତ ଏବେ ଆମେ ଆସିଥିଲୁ ଦିଦିଙ୍କ ଘରକୁ, କୋଶଳା ତାଙ୍କ ଘର। ଟିକେ ରେଷ୍ଟ ନେଇକି ଫ୍ରେଶ ହେଇକି ପୁଣି ଆମେ ବାହାରିଲୁ।
ଏଇଟା ଦେଖିପାରୁଥିବେ ଘର।
କୋଉଠିକି ଆମେ ଯାଉଛନ୍ତି? ଶିଖାର ଶ୍ୱଶୁର ଘର।
ତାପରେ ପୁଣି ସେଇଠି ଦେଖିବା କଣ କଣ ହଉଛି।
ଖରା ବହୁତ ଜୋର ହଉଛି। ତ ଏବେ ଆମେ ଆସିଛୁ ଦର୍ଶନ କରିବା ପାଇଁ ବୁଢ଼ାବୁଢ଼ୀ ମନ୍ଦିର।
ଆଉ ଖୋଲିଲେ ଲଗେଇବେ।
ତ ଏଠି ଆମେ ଏବେ ଦର୍ଶନ କରିବୁ, ଦୀପ ଲଗେଇବୁ। ଶିଖା ଦିଦିର ଶ୍ୱଶୁର ଘର ଗଲାବେଳେ ଏଇ ମନ୍ଦିରଟି ପଡ଼େ। ଘାଟି ଉପରେ ଥିବା ଏକ ସୁନ୍ଦର ମନ୍ଦିର। ଏଇ କି କୋଉ ଦେବାଦେବୀ? ମା ବୁଢ଼ୀ ଠାକୁର। ଏଇଠି ଲଗେଇ ଦିଅ ଦିଦି। ମ୍ୟାଚ୍ ବକ୍ସ ନେଇକି ଆସିଛନ୍ତି? ଠାକୁରାଣୀ ମା।
ଏବେ ଆମର ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଲା।
ତପନ କକା କୋଉଠି ଟିକେ ଫୋନ କର।
ସୁନ୍ଦର ପରିବେଶ ମଧ୍ୟରେ ଥିବା ଏ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି, ମନଲୋଭା ହେଇଛି।
ମନ ଲୋଭା ହେଇଛି। ଦୀପ ଲଗେଇ ଦେଇଯା, ମୁଣ୍ଡିଆ ମାର ଖାଲି।
ଝିଅ
ପୁରା ଆଉ ଚପଲ ନାଇଁ ଢୁକେ ମୋର ପାଦରା ଫୁଲିଗଲା।
ଫୁଲିବ କି ଗଲାବେଳେ ଆହୁରି ଫୁଲିବ। ତ ଆମେ ଏବେ ମନ୍ଦିର ପରିକ୍ରମା ପରିଦର୍ଶନ କରୁଛୁ। ଏଠି ଦେଖିପାରୁଥିବେ ଇଏ ପାର୍ଶ୍ୱ ମୂର୍ତ୍ତି, ମୂର୍ତ୍ତି ନୁହଁ, ପେଣ୍ଟ ହେଇଛି।
ପାର୍ଶ୍ୱ ଦେବାଦେବୀ।
ପାର୍ଶ୍ୱ ଦେବାଦେବୀ ବଢିଆ ଗୋଟେ। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମ ବଡ଼ ଠାକୁର।
ହର ହର ମହାଦେବ।
ହର ହର ଓମ୍ ଗଣେଶାୟ ନମଃ।
ଇଏ କଣ କରିବ?
ଇଏ
ସମୁଦ୍ର ଦୋଳୁ, ସମୁଦ୍ର ଦୋଳୁଆ ନାଇଁ।
ଫେଣ ଭର୍ତ୍ତି
ବୋଲ ବମ୍।
ବୋଲ ବମ୍, ହର ହର ମହାଦେବ। ତ ଏଠି ଦିଦି ବସିଛନ୍ତି, ପୁରା ଟାୟାର୍ଡ ହେଇଯାଇଛନ୍ତି ମେ ବି।
କେତେ କିଲୋମିଟର ଆଗକୁ ପଳେଇଲା?
କେତେ କିଲୋ? ତ ଏବେ ଆମେ ପହଞ୍ଚିଲୁ ଶିଖା ଦିଦିର ଶ୍ୱଶୁର ଘର।
ମାମୁଁ,
ଏପଟେ ତାର ଟେଣ୍ଟ
ମାଉସୀ ମାନେ
ଫାଷ୍ଟ ମଉସା ଓହ୍ଲେଇଲେ।
ଦି ଭଉଣୀ।
ଦେଖୁନ, ଇଏ ହେଲେ ଆମର ସ୍ପେଶାଲ ଗେଷ୍ଟ ଜ୍ୱାଇଁ ପୁଅ। ଲାଗିଯାଇଛି। ଏଠି ରୋଷେଇ ଚାଲିଛି।
ବେଗ।
ମତେ ଏଣ୍ଟ୍ରି କଲୁ ଆମେ। ହେଇଗଲା। ଆଦି ପହଞ୍ଚିଗଲା ଫାଷ୍ଟ। ହେଲେ ଆଦିକୁ ଦେଖି ଦିଆ। ଆଦି କୋଉଥିରେ ଆଇଲୁ? କାରରେ? ତୁ ଆମର ଆଗ ପହଞ୍ଚିଲୁ। ଏଇଠି ତ ଭିଡ଼ ଲାଗିଯାଇଛି। ଏଇଠି ଆକ୍ଚୁଆଲି ମେଳା ପଡିଛି। भाई साहब, थोड़ा यहाँ पे भी नजर हटाओ, दुर्घटना घटा। ଆମ ଦେଇ ଗଲେ ଦେଇ ମାଇଲି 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 ସାର୍, କେମିତି କଣ ଲାଗୁଛି ଆପଣଙ୍କ ଏକ୍ସପିରିଏନ୍ସ କଣ? କିଛି କଣ ଆପଣ କହିବେ କୁହନ୍ତୁ। କିଛି କହିବେନି? ଓକେ, ଠିକ ଅଛି।
ବହୁତ ଟାଇମ୍ ଲାଗିବ।